ଲକ୍ଷ୍ମୀପ୍ରିୟା ମହାଳିକ।
କୋଉଠୁ ଘର?
ଘର ଗଣିଆ ବିଜୟନଗର।
ହଉ, କ'ଣ ନୟାଗଡ଼ ଜିଲ୍ଲା ଇଏ ତାହେଲେ ନାଇଁ, ଗଣିଆ କହୁଛନ୍ତି। ଅନୁଭୂତି କହିଲେ କ'ଣ କ'ଣ ଆଣିଛନ୍ତି?
ଅନୁଭୂତି ଆଜ୍ଞା, ମହାପ୍ରଭୁଙ୍କର ଗୋଟେ ବଡ଼ ଅନୁଭୂତି କହିବି। 2006 ମସିହାରେ ଆମେ ଆସିଥିଲୁ। ସେତେବେଳେ ଆଜ୍ଞା ବହୁତ ପଇସା ଅଭାବ ଥିଲା, ଆଉ ମୋର ବହୁତ ଅଭଡ଼ା ଖାଇବାକୁ ମନ। ସେଠୁ ଆମେ ମନ୍ଦିର ସବୁ ବୁଲାବୁଲି କରିକିନା, ମନ୍ଦିର ସେଠୁ ଦର୍ଶନ କରିକିନା ବାହାରକୁ ଆସିଲୁ। ସେଠି ଆମର ଯେଉଁ ପଣ୍ଡାମାନେ ଅଛନ୍ତି, ସେଠି ବେତରେ ଆଙ୍କୁ ଟିକେ ବାଡ଼େଇ ଦେଲେ ମୋ ସ୍ୱାମୀଙ୍କୁ। ସିଏ କ'ଣ କଲେ, ତାଙ୍କୁ 20 ଟଙ୍କା ଦେଇଦେଲେ। ଆମ ପାଖରେ ସବୁତିକ 50 ଟଙ୍କା ଅଛି। ଅଭଡ଼ା ସେତେବେଳେ ଖାଇଲା ବେଳକୁ ଅଭଡ଼ା 50 ଟଙ୍କା ଗୋଟିଏ ମିଲ୍। ସେଠୁ ମୁଁ କହିଲି, ତୁମେ କାହିଁ 20 ଟଙ୍କା ଦେଇଦେଲ, ମୁଁ ଅଭଡ଼ା କେମିତି ଖାଇବି? ଆଉ ସେଠୁ କହିଲେ, ହଉ ହଉ ଚାଲ ଯିବା, ସେତିକିରେ ମାଗିବା, ଯାହା ଦେବେ। ଆଉ ସେଠୁ ଆନନ୍ଦ ବଜାରକୁ ଆସିଲୁ। ସେଠୁ ଆନନ୍ଦ ବଜାରରେ ଆମେ 2 3ଟା ଦୋକାନ ବୁଝିଲୁ, ଆଉ ଆମେ ଅଭଡ଼ା ଖାଇବୁ। ନାଇଁ କଲେ, ନାଇଁ 50 ଟଙ୍କା ଲେଖେ ଦେଇ ହେବନି, 30 ଟଙ୍କା। ସେଠୁ ଫେରି ଆସିଲା ବେଳେ ଜଣେ ଡାକିଲେ, କହିଲେ ଆସ ଆସ, ଆଉ କ'ଣ ଅଭଡ଼ା ଖାଇବ? ହଁ, ଆମେ ଅଭଡ଼ା ଖାଇବୁ। ସେଠୁ କହିଲେ ଯେ ହଉ ଆମେ 30 ଟଙ୍କାରେ ଦେବୁ। ସେ 30 ଟଙ୍କାର ଅଭଡ଼ା ଆଣିକି ଆମେ ସେଇଠି ଖାଇ ବସିଛୁ। ଆଜ୍ଞା ବିଶ୍ୱାସ କରିବେନି, ସେତେବେଳେ ଏତେ ଦୁଃଖ ଲାଗୁଥାଏ। କହିଲି, ପ୍ରଭୁ କାହାକୁ ଦେଇଛ କୋଟି ସମ୍ପତ୍ତି, କାହାକୁ ଦେଇଛ ଖଣ୍ଡିଆ ତାଟି। ସେଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ବିଶ୍ୱାସ କରିବେନି ଆଜ୍ଞା, ଆମ ସାମ୍ନାରେ ଆସିକି 2 ଜଣ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର 2 ବର୍ଷର ଛୋଟ ପିଲା ଧରିକି ଖାଇ ବସିଲେ। ସିଏ କେତେ ପ୍ରକାରର ଖାଦ୍ୟ ଆଣିଥାନ୍ତି। ମୁଁ ଖାଲି ମନେ ମନେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ତାଙ୍କୁ କି ଭଳିଆ ଦେଇଛ, ସେମାନେ ଖାଇପାରୁଛନ୍ତି, ମୋ ପାଖରେ ପଇସା ନାହିଁ, ମୁଁ 30 ଟଙ୍କାର ଅଭଡ଼ା ଧରିକି ବସିଛି। କିନ୍ତୁ ବିଶ୍ୱାସ କରିବେନି, ତାଙ୍କ ଛୁଆ ତାଙ୍କର ସେ ଏତେ ଅଭଡ଼ା ନ ଖାଇ ଆସିକିନା ମୋ ସ୍ୱାମୀଙ୍କ କୋଳରେ ବସିକିନା ଆମ ସେଇ 30 ଟଙ୍କାର ଅଭଡ଼ା ଖାଇଲେ। ସେଇଠୁ ମୁଁ କହିଲି, ପ୍ରଭୁ ପ୍ରକୃତରେ ତୁମେ ଜଗନ୍ନାଥ ଅଛ। ମୁଁ ଆମ 30 ଟଙ୍କା ଅଭଡ଼ା ତାଙ୍କ ମା ବାପା ଆସିକି ତାଙ୍କୁ ଯେତେ ଭିଡ଼ିକି ନେଉଛନ୍ତି, ସେ ଛୁଆ ଆଉ ଜମା ଗଲାନି। ସେମାନେ ସେଇଠୁ କହି ଆସି ସେମାନେ କ'ଣ ମନରେ ଭାବିଲେ, ସେ ଜଗନ୍ନାଥ ବୋଧେ ସେ କରୁଣା କଲେ, ଆଉ କେହି ନାହିଁ। ସେ ଯେତେ ଆଣିଥିଲେ ସବୁ ଜିନିଷ ଆମକୁ ସବୁଥିରୁ ପୁରା ଗଦେଇ ଦେଲେ। ମୁଁ ସେଇଠୁ କହିଲି, ପ୍ରଭୁ ତୁମେ ପ୍ରକୃତରେ ଅଛ, ମୋ ମନରେ ଆଣିକି ମୁଁ ଏତେ ଜିନିଷ ଦେଲେ ମାନେ ଆମେ ଖାଇପାରିଲୁନୁ। ସେଠି ମୋର ଏଇ ଗୋଟିଏ ଅନୁଭୂତି।
ନିଶ୍ଚିତ ଭାବରେ ମହାପ୍ରସାଦ ପ୍ରତି ଯାହାର ଥାଏ ଭୋଜନ କରିବାର ଇଚ୍ଛା, ମହାପ୍ରଭୁ କେଉଁ ବାଟରେ ଖୁଆଇଦେବେ, ସେ ସେଇଭଳି ଠାକୁର। ହଉ, ଧନ୍ୟବାଦ ଦେବି ଯେ ଆପଣ ପ୍ରାର୍ଥନା ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି ସବୁବେଳେ। ମନ ଶୁଣନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ କହିଲେ?
ହଁ, ପ୍ରତିଦିନ ଆମେ କିଛି ଦେଖୁ ନା ଦେଖୁ, ଅନୁଭୂତି ଆମେ ବହୁତ ଦେଖୁ।
ସେତିକି ଦେଖନ୍ତୁ, ଖୁସିରେ ରୁହନ୍ତୁ, ମହାପ୍ରସାଦ ପାଇବା ପାଇଁ ସେଇ ଇଚ୍ଛା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।